Wow, just looking like a wow. ଉଠେଇ ଦେ, ପୁରା ଉଡ଼େଇ ଦେବି, ସେଇଟା ଉଡ଼ିଯିବ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ସାଙ୍ଗମାନେ ଗୋଟେ ନୂଆ ବ୍ଲଗ୍କୁ। ଭିଡ଼ିଓଟା ବି ଷ୍ଟାର୍ଟ ହେଉଛି ମର୍ଣ୍ଣିଂରୁ। ଆଉ ଆଜି କ'ଣ ହେବ ଲକି କହ? ଆଜି ଆମେ ଦୁଇ ଜଣ ଅଛୁ। ବର୍ଥଡେ ସେଲିବ୍ରେସନ୍ ସରିଲା ପରେ ସମସ୍ତେ ପଳେଇଥିଲେ, ତ ଗୋଟେ ଦିନ ଟିକେ ମୋ ଦେହ ପୁରା ଖରାପ ହେଇଗଲା, ମାନେ ପ୍ରବଳ ମୋତେ ଥଣ୍ଡା ହେଇଗଲା ଯେ ଏଯାଏ ବି ମୋତେ ଥଣ୍ଡା ଜୋରରେ ଥଣ୍ଡା ଏତେ ଜୋର କଥା ବି କହିପାରୁନି। ତ ସେଥିପାଇଁ କାଲି ଗୋଟେ ଦିନ ଗ୍ୟାପ୍ ହେଇଯାଇଥିଲା, ଭିଡ଼ିଓ ଛାଡ଼ିନଥିଲି। ଆଉ ଆଜି ଭିଡ଼ିଓ ପୁଣି ଷ୍ଟାର୍ଟ ହେଲା। ଆଜି ଗୋଟେ ବଢ଼ିଆ ରେସିପିଟା ଆମେ ସେୟାର କରିବୁ ବୋଲି ଭାବିଛୁ। କେବେ ବି ଟ୍ରାଏ କରିନୁ, ବାକି ଭିଡ଼ିଓରେ ଦେଖିଛୁ। କ'ଣ କରିବା ଲକି, ବନେଇବା?
ଚିକେନ ସୋରିଷ ବେସର।
ଚିକେନ୍ ସୋରିଷ ବେସର ଏଇଟା କେମିତି କ'ଣ ଲାଗିବ କ'ଣ ନାହିଁ ଦେଖିବା। ଆପଣମାନଙ୍କ ସାଙ୍ଗରେ ବି ରେସିପିଟା ସେୟାର କରିବେ। ଜେନୁଇନ୍ ରିଭ୍ୟୁ ଦେବ କି ଠିକ୍ ଲାଗୁଛି କି ନାହିଁ। ମାନେ ନୁହେଁ କି ଆମେ ଖାଇଲା ପରେ ଆମେ ବନେଇଛୁ ବୋଲି ଭଲ ଲାଗୁଛି ବୋଲି କହିବୁ। ଦେଖି ଆମେ ବି ଗୋଟେ ଭିଡ଼ିଓରୁ ଦେଖିଥିଲୁ, ସେଥିପାଇଁ ବନେଇବୁ। ଆଉ ଏବେ ତାର ଗୋଟେ ଫ୍ରେମ୍ ପଳେଇ ଆସିଛି, ତାର ଅର୍ଡ଼ର ଥିଲା ଚାରିଟା ନା ଏକାଥରେ ଜଣେ ନେବେ, ଚାରିଟା ଅର୍ଡ଼ର ଥିଲା ଏ ପାଖରେ, ସେଥିପାଇଁ ସେ ବନଉଥିଲା। ଆଉ ଫ୍ରେମ୍ ବି ପଳେଇ ଆସିଛି, ସେଟା ଆପଣମାନେ ସାଙ୍ଗେ ଦେଖେଇବି। ତା ପୂର୍ବରୁ ଚାଲନ୍ତୁ ପ୍ରିପାରେସନ୍ କ'ଣ କରିବା ଦେଖିବା। ଆଉ ଭାତ ଅଲରେଡ଼ି ହେଇସାରିଲାଣି। ଠିକ୍ ଅଛି, ଚାଲ। ତୁ କରିବୁ ରୋଷେଇ? ତୁ କରିବୁ ରୋଷେଇ ସୋରିଷ ମସଲାରେ?
ମୁଁ କରିବି।
ଠିକ୍ ଅଛି। ତେଲ ଏଠି ତାତିଗଲାଣି, ପକେଇ ଦିଅ ପିଆଜ। ପିଆଜ ଆଣିଲା। ଇଏ କ'ଣ ଖଡ଼ିକା ଆଣେ? କି ଖଡ଼ିକା କରୁନୁ?
ଖଡ଼ିକା ବଙ୍କା ହେଇଯାଇଛି, ଆଉ ଖଡ଼ିକା ନାହିଁ।
ଏମିତି ସବୁ ହସଲ ମ୍ୟାଚ୍ ଲାଇଫ୍ ହେଉଛି ଏଇଟା ନା ରିଏଲ୍ କଥା। ପିଆଜ ହେଇଗଲା। ଏଠି ଆମର ଚିକେନ୍ ମ୍ୟାରିନେସନ୍ ରଖା ହେଇଥିଲା। ଏବେ ଡାଇରେକ୍ଟ ପିଆଜ ପରେ ଚିକେନ୍ ପଡ଼ିବ। ପକା। ନୂଆ ଷ୍ଟାଇଲ୍ ରୋଷେଇଆ ନା, ପିଆଜ ପରେ ଚିକେନ୍, ମନ ଇଚ୍ଛା। ତାପରେ ପଡ଼ିବ
ତାପରେ ଅଦା ରସୁଣ।
ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ସୋରିଷ ମସଲାରେ ସେ କେଉଁ ଇନଷ୍ଟ୍ରକ୍ସନରେ କରୁଛି, ଆପଣମାନେ ଦେଖନ୍ତୁ। ଠିକ୍ କରୁଛି ନା କମେଣ୍ଟ କରିକି କହିବେ, ଠିକ୍ ଅଛି? ଚିକେନ୍ କ'ଣ ପଡ଼ିବ?
ରସୁଣ, କଞ୍ଚା ଲଙ୍କା ଟିକେ ପକେଇଦେବା।
ରସୁଣ, ପାଖୁଡ଼ା ରସୁଣ ଆଉ କଞ୍ଚା ଲଙ୍କା ଆଡ଼୍ କଲା।
ତାପରେ ମସଲା ମସଲା ଆଡ଼୍ କରିଦେବା।
ଆମର ଅଦା ରସୁଣ ପେଷ୍ଟ ପଳେଇ ଆସିଲା, ଆଡ଼୍ ହେବ। ବହୁତ ଟାଇମ୍ ହେଇଗଲା, 10 ମିନିଟ୍ ହେଇଗଲା କୁକ୍। ଏବେ ଅଦା ରସୁଣ ପେଷ୍ଟ ଆଡ଼୍ ହେଲା। ମୁଁ ଗ୍ୟାସଟା କମେଇ ଦେଇଛି। ଗୋଳା।
ଆଖି ପୋଡୁଛି କାହିଁ କହିଲୁ?
କାହିଁକି?
ସୋରିଷ ତେଲ।
ସୋରିଷ ତେଲ, ଶୁଖିଲା ଲଙ୍କା ବଟା ଆଉ ହବନି। କଲର୍ ପୁରା ଧଳା। ଚାଲ, ଏବେ ପଡ଼ିବ
ଟମାଟୋ ଟିକେ ପଡ଼ିବ।
ଟମାଟୋ। ଦେଖନ୍ତୁ, ବାହାରିଲାଣି ପୁରା ତେଲ ଉପରକୁ। ଟମାଟୋ ଆଡ଼୍ ହେଲା। ଏବେ ସବୁ ଗୁଣ୍ଡ ମସଲା ଆଡ଼୍ ହେବ। ହଳଦୀ, ଲୁଣ, ଲଙ୍କା ଗୁଣ୍ଡ,
ସ୍ୱାଦ କହିବୁ।
ଧନିଆ ପାଉଡ଼ର। ଗୁଣ୍ଡ ମସଲା କ'ଣ କ'ଣ ଆଡ଼୍ କରୁଛି ଦେଖନ୍ତୁ। ଲାଷ୍ଟକୁ ଚିକେନ୍ ମସଲା ପଡ଼ା ଥାଉ। ଏବେ ମିକ୍ସ ଲାଗିଗଲା। ତାପରେ ଆମର କିଛି ସମୟ ଗଲା ପରେ କ'ଣ ହବ? କଞ୍ଚା ଆଳୁଟା
କଞ୍ଚା ଆଳୁ ଆଡ଼ ହବ।
ଠିଆ କ'ଣ?
କଞ୍ଚା ଆଳୁ ଆଡ଼ ହବ। ତାପରେ କିଛି ସମୟ ଯିବ, ଟିକେ ବେସର ଆଡ଼ ହବ ତାପରେ ଆଉ।
ଆଜିର ରୋଷେଇ ସିଏ, ସେଥିପାଇଁ ମୁଁ କିଛି କରୁନି। ମୁଁ ତା କ୍ୟାମେରାମ୍ୟାନ୍ ମୁଁ ହେଇଯାଇଛି, ଲକି ହେଇକି ରୋଷେଇ ହେଇଯାଇଛି। ଆଉ ଏଠି ଟିକେ ଆଳୁ ଧରିଛି, ଏଇଟା କଞ୍ଚା ପଡ଼ିବ। ଠିକ୍ ଅଛି। ମାନେ ଆମେ ଆସିକି ଦୁଇ ସାଙ୍ଗ ଏବେ ବାହାରେ ବସିଯାଇଛୁ। ଖରା ହେଉଛି, ଶୀତ ଲାଗୁଛି ରୁମ୍ ଭିତରେ, ସେଥିପାଇଁ। ଚିକେନ୍ କେତେ ବାଟ ଗଲାଣି? ଚିକେନ୍ କେତେ ବାଟ ଗଲାଣି କହ?
ଚିକେନ୍ ତ ଚଲେଇକି ଟିକେ ଆସିଲି, କଷା ପ୍ରାୟ ହେଇଗଲାଣି। ତାପରେ ଏବେ ଟିକେ ସୋରିଷ ବେସର ଦବା ଆଉ ଯାଇକି ଆଉ।
ଚାଲ ଯିବା, ସୋରିଷ ମସଲା ଟିକେ ଗ୍ରାଇଣ୍ଡିଙ୍ଗ ହବ ଫଟାଫଟ। ଲଗେଇ କେତେ ବାଟ କ'ଣ ଗଲାଣି ଟିକେ ଦେଖିବା ଆଉ। ଚାଲ ଆସ। ଶୀତ ହେଉଛି ବୋଲି ଦୁଇ ଜଣ ଆସି ବସିଯାଇଛୁ ଏଠି। ଆ ଚାଲିଆ।
ଓ ମାନେ ସବୁ ଗାଧୋଇ ପାଧେଇକି କେମିତି ବସୁଛନ୍ତି କହିବେ ହେଲା। ଫ୍ରେମ୍ ଦେଖେଇଲୁ ତ, କ'ଣ ଫ୍ରେମ୍ ଆସିଛି ତୋର?
ଚାଲ ଦେଖିବି।
ଚାଲ, କ'ଣ ଫ୍ରେମ୍ ଆସିଛି ଦେଖେଇବ। ଆଉ ଚିକେନ୍ କେତେ ବାଟ ଗଲାଣି କ'ଣ ଦେଖିବା। ଚାଲ, ଗେଟ୍ ଦେଇଦେବା, ଦେଖିବା। Wow, just looking like a ଲାଗିଯାଇଛି ଟିକେ ଜବରଦସ୍ତ ଲୁକ୍ ବାହାରିଲାଣି ରେ ଭାଇ। ଦେଖିବା ଆଳୁ ସିଝିଲାଣି ନା, ମସଲା ପକେଇବ, ସୋରିଷ ମସଲା ପୁଣି ପଡ଼ିବ। ସିଝିନି ନା ଆଳୁ ବା କଞ୍ଚା ଆଳୁ ପଡ଼ିଛି, ତାକୁ ଆଉ ଟିକେ ମଝିରେ ଫାଳ କରିଦେଇଥାନ୍ତ। ଚାଲିଛି କଷା ଆଉ ଛାଡ଼ିଦେ। ଚିକେନ୍ ରେଡି, ପୁରା ଜବରଦସ୍ତ କଲର୍ ବାହାରିଲାଣି। ଆମେ 2 ଜଣ ଅଳ୍ପ ଚିକେନ୍ କରୁଛନ୍ତି, ପୁଣି ସବୁ ଭାବିବେ ଏତେ କମ୍ରେ। ସୋରିଷ ମସଲା ଗ୍ରାଇଣ୍ଡିଙ୍ଗ ହେଇ ଆସିଲା, ପଡ଼ିଲା। ବାସ୍ ବାସ୍, ଦେଖିବା ପ୍ରଥମ ପ୍ରଥମ ଥର ଏକ୍ସପିରିଏନ୍ସ କ'ଣ କେମିତି ଲାଗୁଛି। ଗ୍ୟାସଟା ଟିକେ କମି ଦେଖିଲେ ଲାଗିଯିବ ସୋରିଷ ମସଲା। ଧୀରେ ଧୀରେ 2-4 ମିନିଟ୍ କଷା ହେଲା ପରେ ପାଣି ଦିଆହବ। ଦେଖିବା ଫାଷ୍ଟ ଏକ୍ସପେରିମେଣ୍ଟ କ'ଣ ଲାଗିବ।
ଯାହା ହବ ଆଉ, ସବୁ ତ ଚିକେନ୍ ଅଦା ରସୁଣ ମସଲା ଖାଉଛେ, ସବୁବେଳେ ତ ଖାଉଛେ, ଯାହା ହବ ସେୟା ଖାଇବା ଟିକେ ଆଉ କଣ। କିନ୍ତୁ ମୁଁ ଗେସ୍ କରୁଛି ଭଲ ହବ।
ଦେଖାଯାଉ। ଏବେ ସୋରିଷ ମସଲାର ଫ୍ଲେଭର ପଳେଇ ଆସିବ, କଲର୍ ବି ପଳେଇ ଆସିବ ନୁହଁ। ସୋରିଷ ମସଲା କଷା ସରିଲା, ଏବେ ପାଣି ଦେଇଦେବା। ପାଣି ଦିଆ ସରିଲା, ଆଉ ଦେବା କି ପାଣି? ଆଉ ପାଣି 2 ଜଣ ତ ଖାଇବା।
ନା।
ଆଉ ଦେଖନ୍ତୁ, ତା ସୋରିଷ ମସଲା ପୁରା ଫ୍ଲେଭର ପଳେଇ ଆସିଲା, କଲର୍ ବି ସୋରିଷ ମସଲା ପଳେଇ ଆସିଲା, ଚିକେନ୍ କଲର୍ ଉଭେଇଗଲା ପୁଣି ନା। ଦେଖିବା ହେଇସାରିଲେ ଜଣାପଡ଼ିବ। ଠିକ୍ ଅଛି ତ ସାଙ୍ଗମାନେ, ଦେଖନ୍ତୁ ଏଠି ପୁରା ସୋରିଷ ମସଲାର ଫ୍ଲେଭର କେମିତି ବାହାରିଲାଣି।
କ'ଣ ଲାଗିବ ଭଗବାନ ଜାଣେ।
କ'ଣ ଲାଗିବ ଦେଖିବା। ଦେଖନ୍ତୁ, ଅଧିକ ବୋଧେ ସୋରିଷ ହେଇଗଲା କି କ'ଣ। ଯେଉଁମାନେ କରିକି ଖାଇଛନ୍ତି ଟିକେ କମେଣ୍ଟ କରି କହିବେ ଆମେ ଠିକ୍ ପ୍ରୋସେସ୍ରେ କରୁଛୁ କି ନାହିଁ, କି ଅଧିକ ସୋରିଷ ହେଇଗଲା କ'ଣ। ଖାଇଲେ ଜଣାପଡ଼ିବ ଲକି କ'ଣ କରିଛି ଟେଷ୍ଟ ହେଲା। ଚାଲ।
ଲକି ବଢ଼ିଆ ଟେଷ୍ଟ କରିଥିଲା ଆଜି।
ହଁ,
ଲକି ଆଜି ମୋବାଇଲରେ ଟେଷ୍ଟ କରିଥିଲା।
ହଁ, ଦେଖିବା।
ମସଲାଟା ପଡ଼ିଲା, ତାପରେ କ'ଣ ହବ ମୁଁ ଜାଣିନି।
ହଁ, ଦେଖିବା ଆଉ। ଠିକ୍ ଅଛି, ଚାଲ ବଢ଼ା ବଢ଼ି କର ଖାଇବା। ତ ସାଙ୍ଗମାନେ, ଆସିଗଲା ଆମର ଖାଇବା, ଭାତ ପଳେଇ ଆସିଲା। ଆଉ ଏଠି ସୋରିଷ ମସଲାର ଚିକେନଟା ଦେଖନ୍ତୁ, ବଢ଼ିଆ ବୋବାଲା ପିସ୍ କିନ୍ତୁ ଏଥିରେ ଅଛି ନା କି ଲକି? ଗରମ ଗରମ ବାମ୍ଫ ବାହାରୁଛି ପୁରା। ଦେଖ, ଖାଇଲେ କହିବି ଟେଷ୍ଟ କେମିତି କ'ଣ। ଏଠି ଲକି ତାର ଗୋଟେ ପାଗ କରୁଛି। ଏଠି ଆମର ପାଗ ଚାଲିଛି, ଲେମ୍ବୁ, କଞ୍ଚା ଲଙ୍କା, ଲୁଣ, ବେଶୀ ଚିପୁଡ଼ୁ ନା। ରେଡ଼ି, ଛାଡ଼ିଦିଅ, ରେଡ଼ି। ଦେ, ତୁ ଫାଷ୍ଟ ବାଇଟ୍ ନେଲୁ, ତୁ କରୁଛୁ ଆଉ ଖାଇକି ଦେଖିଦେଲି, ଦେଖିବା କ'ଣ ଲାଗୁଛି।
ମୁଁ ଖାଉ କରିଛି।
ଶୁଣୁ, ଏଇଟା ନବୁ।
ମୁଁ ଜାଣିଛି।
ଏମିତି ଗୋଳେଇବୁ ହେଲା, ତାପରେ ଖାଇବୁ। ଆଳୁ ଟିକେ ନବୁ, ଟିକେ ଦଳିବୁ।
ଗରମ ତ ହେଇଯାଇଛି।
ତାପରେ ଖାଇଲେ ମଜା ଆସିବ ନା। ରସୁଣ ଟିକେ ଦେଖନ୍ତୁ, ରସୁଣ ବି ବେଶୀ ନାହିଁ। ୱା ୱା ୱା, ବଢ଼ିଆ ସେ ବାହାରିଲା ରସୁଣଟା।
ଟିକେ ଲୁଣ ଟିକେ ପଡ଼ିବ।
ଅଲଣା ହେଇଛି।
ଅଲଣା ନହେଲେ ମୋତେ ଦରକାର ଆଉ। ଟିକେ ଗୋଳେଇଦେବୁ।
ତାପରେ ଖା। ଚିକେନ୍ ଖା। ଉଠେଇ ଦେ, ପୁରା ଉଡ଼େଇ ଦେବି, ସେଇଟା ଉଡ଼ିଯିବ। ବଢ଼ିଆ ସିଝି ନା, ନିଶ୍ୱାସ ମାରି କହ।
ସତ କଥା କହିଲେ ଚିକେନଟା ବୋବାଲିଆ ହେଇଥିଲା। କଷାଟା ମୁଁ ଯେତେବେଳେ ଖାଉଥିଲି ବଢ଼ିଆ ଲାଗୁଥିଲା। କିନ୍ତୁ ସୋରିଷଟା ଆକ୍ଚୁଆଲି ଯେଉଁ ଆମର ଛୋଟ କପ୍ଟା ଥିଲା, ବଡ଼ ଗ୍ରାଇଣ୍ଡରରେ ଆମେ ଯେଉଁ ଅଧିକ ଯେଉଁ ବାଟି ଦେଲୁନି, ଟିକେ ପିତା ଉଠିଗଲେ ଆଉ।
ଟେଷ୍ଟ?
ଟେଷ୍ଟ ଭଲ ଅଛି, ପିତା ହେଇଗଲା ଟିକେ, ଆଉ କ'ଣ ଟେଷ୍ଟ ଆଉ।
ଆଚ୍ଛା, ମୁଁ ଖାଇଲେ ଜାଣିପାରିବି କ'ଣ କହୁଛି, ମୁଁ କିଛି ବୁଝିପାରୁନି। ଗରମ ହେଇଛି ଲୋ, ପ୍ରବଳ ଗରମ। ଖାଇବାକୁ କେମିତି? ଝୋଳଟା ବହୁତ ବହଳିଆ ହେଇଗଲା ନା କି ରହିକି।
ଚିକେନଟା ବଢ଼ିଆ ଭାବରେ ସିଝିଯାଇଛି।
ମୁଁ କହିବି ଗୋଟେ କଥା, ଯେଉଁମାନେ ସୋରିଷ ମସଲା ଜାଣିଛନ୍ତି କେମିତି କଲେ ଭଲ ହବ, ସେଇବାର କରନ୍ତୁ। ଆଉ କେହି ଆମ ଭଳିଆ ଟ୍ରାଏ କରନ୍ତୁନି, ଖୋଲା କଥା।
ପିତା ନ ଲାଗିଯିବ।
ମସଲା, ସରି, ଯେଉଁ ଚିକେନ୍ ଯେମିତି ଅଦା ରସୁଣ ଦେଇକି ଆମେ କରିଥିଲୁ, ଚିକେନ୍ କଷା ଖାଇଲା ବେଳକୁ ମାନେ ସୋରିଷ ମସଲା ପକେଇବା ପୂର୍ବରୁ ମସ୍ତ ଲାଗୁଥିଲା, ପୁରା ମସ୍ତ ଲାଗୁଥିଲା ଖାଇବା ପୂର୍ବରୁ। ମସଲା ପଡ଼ିଲା ପରେ ଏବେ ଖାଇକି ଦେଖିଲା ବେଳକୁ ୟାଠୁ ସିଏ ବହୁତ ବେଟର। ସୋରିଷ ମସଲା ଜମା କେହି ଟ୍ରାଏ କରିବେନି, ମୋ କଥାରେ କହୁଛି। ଯେଉଁମାନେ କରିଛନ୍ତି ସେମାନଙ୍କୁ ଭଲ ଲାଗୁଥିବ। ମେ ବି ଆମେ ଭଲ ପ୍ରୋସେସିଂରେ କରିପାରୁନି, ତାର ଟିକେ ପିତା ଉଠିଗଲା। ଚଳିବ ଆଉ ଚିକେନ୍ ବୋଲେ ତ ଖାଇ ହବ, ଖାଇଦେବା।
କିନ୍ତୁ ପିତା ତ ହେଇଗଲା ଆଉ।
କିନ୍ତୁ ଏଇଟା ଲାଷ୍ଟ ଆଉ ଫାଷ୍ଟ ଆମର ଥିଲା, ଗୋଟେ ଟ୍ରାଏରେ ଆଉ ହବନି ସୋରିଷ ଚିକେନ୍ ବେସର। ଠିକ ଅଛି, ଚାଲ ଖାଇଦେବା। ତାପରେ ବହୁତ ସାରା କାମ ଅଛି। ଲକିର ଫ୍ରେମ୍ କ'ଣ ଆସିଛି ଦେଖିବା। ତ ସାଙ୍ଗମାନେ, ଇଭିନିଂ ହେଇଗଲା, ଏବେ ବାହାରିଲୁ ଟିକେ ଯିବୁ ମାର୍କେଟ। ତାର ଯେଉଁ ଫ୍ରେମ୍ ଅର୍ଡ଼ର ଥିଲା, ଚାରିଟା ଫ୍ରେମ୍ ତାର। ମୁଁ ଏମିତି ସ୍କୁଲ ଯାଏ ବ୍ୟାଗ୍ ଛୁଆବେଳେ ସବୁ ଧରିକି।
ବ୍ୟାଗ ନବ।
ତୁ ବି ଯାଉନା? ସମସ୍ତେ ସ୍କୁଲ ଏମିତି ଧରିକି ଯାଆନ୍ତି। ଦେଖନ୍ତୁ କେମିତି ଲାଗୁଛି କହିବେ। ଏଇଟା ସବୁ ବ୍ଲାକ୍ ବ୍ଲାକ୍ ଫ୍ରେମ୍ ତାର ସବୁ ଆସିଛି। ତାର ଚାରିଟା ଆକ୍ଚୁଆଲି ଅର୍ଡ଼ର ଅଛି ବର୍ତ୍ତମାନ। ଆମେ ସେଇଟାକୁ ନେଇକି ଯାଉଛୁ କୋଉଠି?
ଦବା ପାଇଁ। ପାର୍ସଲ ରେଡ଼ି ହେଇନି ଆକ୍ଚୁଆଲି ମୁଁ।
ସେ ଯିବ, ତାର ସବୁ ଜିନିଷ ଅଲଗା ଜାଗା ରଖିଛି, ସେଠୁ ନେଇକି ଚାରିଟା ଅଛି। ନୟାପଲ୍ଲୀ ଜଣେ ଦେଇଛନ୍ତି ଭଉଣୀ, ତ ତାଙ୍କ ପାର୍ସଲ ଚାରିଟା ହିଁ ଦେଇକି ଆସିବୁ, ରସୁଲଗଡ଼ ଯିବୁ। ଆଉ ଗୋଟେ କାମ ବି ମୋର ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ। ଆଉ ମୁଁ କାଲି ଘରକୁ ପଳେଇବି, ଆପଣମାନେ ଦେଖିବେ କାଲିଠୁ ଘର ବ୍ଲଗ୍। ବବୁଲୁ ଆସିଛି ନା, ଯେହେତୁ 2 ଦିନ ଛୁଟି ଥିଲା, ବବୁଲୁ ଆସିଛି। ତ ଏବେ ଶୀତ ଜାଣିଛନ୍ତି ପଡ଼ିଲାଣି, ହଷ୍ଟେଲରେ ବି ଅଧିକ ଶୀତ ହେଉଥିବ ଛୁଆଙ୍କୁ ସବୁ। ତାର ଜ୍ୟାକେଟ୍ ନେଇନି କି ତାର ସ୍ୱେଟର ହେରା କିଛି ନେଇନି। ସେଇଟା ଯିବୁ ଟିକେ କିଣାକିଣି କରିବୁ। ଆଉ ବବୁଲ ଯାହା ସବୁ ତାର ଜିନ୍ସ ଏରିଆ ହେଲା, କାର୍ଗୋ ଜିନ୍ସ ଦରକାର ତାର, ୟା ଭଳିଆ ଲକି ଭଳିଆ କାର୍ଗୋ ଜିନ୍ସ ଦରକାର।
ଆଉ ଟିକେ ବ୍ଲାଙ୍କେଟ୍।
ନା, ବ୍ଲାଙ୍କେଟ୍ ତାର ଅଛି, ନେଇଛି।
ନା, ମୁଁ ଗୋଟେ ବ୍ଲାଙ୍କେଟ୍ ଆଣିବି, ତୁ ବି କହୁଥିଲୁ ଘର ପାଇଁ।
ଆମେ ଟିକେ ବ୍ଲାଙ୍କେଟ୍ ଦେଖିବୁ ଘରକୁ ନେବା ପାଇଁ କି, ଇଏ ବି ଟିକେ ଦେଖିବ, ମୁଁ ବି ଟିକେ ଦେଖିବି। ଚାଲନ୍ତୁ ଯିବା, ଲେଟ୍ କରିବାନି। ମୋ ଡ୍ରେସ୍ ଏଇଟା, ମୋ ବର୍ଥଡେ ସ୍ଲିପର ଦେଖନ୍ତୁ, ମୁଁ ପିନ୍ଧି ଦେଇଛି ଯୋଉଟା ମୋତେ ଦିଆ ହେଇଥିଲା। ଠିକ୍ ଅଛି, ଯିବା ଚାଲ। ସେ ଦିଅନ୍ତି, ବନେଇକି ଦଉଛନ୍ତି ଏବେ ସିଝା ଅଣ୍ଡା। କେତେଟା ଖାଇବୁ? ଦିଟା ଖାଇଦେବୁ ନା ମୁଁ ଖାଇ, ମୋ ପାଳି ଅଛି ତ। ଇଏ ଗୋଟେ ଛୁଆ ଫ୍ରେମ୍ ଧରିକି ଆସିକି ଠିଆ ହେଇଛି ଦବ ବୋଲି, ସେ ନେବେ ବୋଲି ଆସୁଛନ୍ତି। ତ ବ୍ୟାକଗ୍ରାଉଣ୍ଡ ଟିକେ ସୁନ୍ଦର ଦେଖାଯାଉଛି, ବୁଝିପାରୁଛୁ? ଚାରିଟା ଫ୍ରେମ୍ ଆଉ ଗୋଟେ ବୁକ୍ ବାଇଣ୍ଡିଂ, ପାଞ୍ଚଟା ଟୋଟାଲି। ସୁନ୍ଦର ଭାବରେ ବନେଇଛନ୍ତି। ଆଣ, ଦେଇଦିଅନ୍ତୁ ମୋ ହାତରେ। Wow, just looking like a wow. ନିଅ, ଖାଅ ଆଗ। କଞ୍ଚା ଲଙ୍କା କ'ଣ ଖାଇବେ? ରାଗ ଲାଗିବନି। ଏ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକେଇଛନ୍ତି। ହଁ, ଟେଷ୍ଟି। ଆଉ ଖାଇବୁ? ତିନିଟା ମୁଁ ଖାଇଦେବି, ଦିଟା ତୁ ଖାଇବୁ। ଆଚ୍ଛା, ଠିକ୍ ଅଛି।
ସେ ରାଗ ଟିକେ ଦରକାର ଥିଲା ନା, ମରିଚ ଗୁଣ୍ଡ ଟିକେ ପଡ଼ିଥାନ୍ତା, ପଡ଼ିନି।
ସିଏ ଯୋଉ ପକେଇ ଦେଇଛନ୍ତି, ବଢ଼ିଆ ଲାଗୁଛି।
ହୁଁ। ଏଟା ମୋର ଏଇଟା।
ବହୁତ ଦିନ ପରେ ଆଜି ଖାଏ।
ଯେତିକି ତ ଖାଉ, ସେଠି ଖାଇକି ଆଇଲୁ ଅଣ୍ଡା ଫଣ୍ଡା, ଏଠି ପୁଣି ମୋମୋଜ, ପୁଣି ଷ୍ଟିକ୍ ଖାଇସାରିଲୁ। ଆଉ କ'ଣ ଖାଇବୁ? ଆଉ କ'ଣ ଖାଇବୁ? ଆଉ କ'ଣ?
ଦେଖିବା।
ଖାଇସାରିଲା ପରେ ନା।
ଆମର ସବୁ ଷ୍ଟିମ୍ ଖାଇଦେବୁ ନା ଫ୍ରାଏ।
ଆଉ ଖାଇବିନି? କାହା ପାଇଁ ନଉଛୁ? କାହା ପାଇଁ? ବବୁଲ ପାଇଁ।
ଆଉ ଟିକେ ମିକ୍ସଚର ଦେଖିବା ଚାଲ। ତାର ବିସ୍କୁଟ ହେଇଗଲା, ସେ ଖାଇବୁନି ଆଜି।
ଆଉ
ଏଇଟା ଗୋଟେ ଦେଖିବା କି? ଏଇଟା ଭଲ ନା?
ହୁଁ।
ଏଇଟା ନେଲେ ଭଲ। ଦେଖିଲୁ, 4:26।
ଚାଲ।
ଲକି, କ'ଣ କଲୁ ତୁ?
ଗୋଟେ ଏତେ ବଡ଼ ବ୍ଲାଙ୍କେଟ୍ ଆଣିଛି, ଦେଖନ୍ତୁ। ସେ ହାତ ଏ ହାତ ଖାଲି ସପିଂ ପରେ ସପିଂ। ସରିଲା, ଯିବା ନା ଆଉ କିଛି ଅଛି? ରୁମ୍କୁ ଗଲେ ଆଜି ଏଇଟା ଘୋଡ଼େଇ ପଡ଼ିମା ଫାର୍ଷ୍ଟ ଡେ ନା। ହେଲେ ଆମର ତ ଫ୍ୟାନ୍ ଚାଲୁନି, ଗରମ ଅଧିକ ଲାଗିବ। ତୁ କେମିତି ଘୋଡ଼େଇ ହବୁ? ଓକେ, ଚାଲ। ଭିଡ଼ ଦେଖନ୍ତୁ, ଏଯାଏ ବି ଆହୁରି ପଡ଼ିନି, ଷ୍ଟାର୍ଟ ହେଉଛି। ନା ନା, ଧରି ପାରିବିନି, ଧରି ପାରିବିନି। ଆସିକି ପହଞ୍ଚିଗଲି ରୁମ୍ରେ। ଲାଇଟ୍ ଟିକେ କମ୍ ଅଛି। କ'ଣ ସବୁ ନେଇକି ଆସିଛୁ ଲକିର ମୋର? ବେଶୀ ଜିନିଷ ନାହିଁ, ବହୁତ କମ୍ ଜିନିଷ ଆସିଛି। ଲକି, ତୋର ବୁକ୍ ବାଇଣ୍ଡିଙ୍ଗଟା କାଇଁ? ବୁକ୍ ବାଇଣ୍ଡିଙ୍ଗଟା ଦେଖିଲୁ ଟିକେ। ତାର ଚାରିଟା ଆକ୍ଚୁଆଲି ଥିଲା ହେଉଛି ଅର୍ଡ଼ର, ସେ ଏବେ ଦେଇକି ଆସିଲା। ନୟାପଲ୍ଲୀରୁ ଜଣେ ନେଲେ। ଆଉ ଏବେ ତାର ଆଉ ଗୋଟେ ଆସିଛି ବୁକ୍ ବାଇଣ୍ଡିଙ୍ଗ। ଯଦି ଆପଣମାନେ କାହାର ଦରକାର ଏଇ ସାଙ୍ଗେ ଫଟୋ ଫ୍ରେମ୍ ହଉ କି ବୁକ୍ ବାଇଣ୍ଡିଙ୍ଗ ହଉ, କିଛି ବି କଣ୍ଟାକ୍ଟ କରନ୍ତୁ ବଟରଫ୍ଲାଏ ପ୍ରିୟା, ନହେଲେ ମୋତେ କରନ୍ତୁ, ମୁଁ ତାକୁ କହିଦେବି ସାଇଲୁସୁରୁ 143। ଠିକ୍ ଅଛି, ଅର୍ଡ଼ର କରନ୍ତୁ। ଆଉ ତାର ଏଇ ସାଙ୍ଗେ ଦେଖନ୍ତୁ, ଗୋଟେ ଆସିଛି ବୁକ୍ ବାଇଣ୍ଡିଂ। ଏବେ ତାର ଗୋଟେ ହାପି ବର୍ଥଡେରେ ଆସିଛି ବୁକ୍ ବାଇଣ୍ଡିଂର। ଦେଖେଇ ପକଉଛି, ଦେଖେଇ ପକଉଛି। ଠିକ୍ ଅଛି, ଛାଡ଼ ଏଇସବୁ କଥା, କାହିଁକିନା ବହୁତ ଜଣ ଦିଅନ୍ତି ନା କରିବା ପାଇଁ କି କାହାର ପର୍ସନାଲ ଥିବ, ଆମେ ତାକୁ ଗୋଟେ ଭିତରେ ଦେଖେଇ ପାରିବୁନି।
ମିଡ଼ିଆରେ ସମସ୍ତେ ମାନେ କମ୍ଫର୍ଟେବଲ।
Comfortable ବି ନୁହଁ, ସେଥିପାଇଁ କି?
ତ ସେଥିଲାଗି ଦେଖିବାଟା ଇଏ ନୁହଁ। ଯିଏ ଧରକର କହିବ ହଁ ମୋର ଛାଡ଼ିଦିଅ, ତ ମୁଁ ସେଇଟା ପବ୍ଲିକ କରିଦେବି।
କାହିଁକିନା ତା ପୂର୍ବରୁ ବି ସେ ପଚାରି ଦିଏ ନା। କାହିଁକିନା ଯେଉଁମାନଙ୍କର ପ୍ରୋବ୍ଲେମ୍ ନଥିବ ଛାଡ଼ିବ, ଆଉ ନ ପଚାରି କାହାର ଛାଡ଼ିବାଟା ବି ଠିକ୍ ନୁହେଁ ନା।
ମୁଁ ସମସ୍ତେ ପଚାରେ। ନୁହଁ ନା।
ଆଉ କ'ଣ ସବୁ ବବୁଲ ଆସିଛି ଏଠି ଦେଖନ୍ତୁ। ବବୁଲ ସବୁ ଆସିଛି, କେକ୍ କେକ୍, ଏଠି ରସ୍କିଟ୍, ଏଠି ତାର ଓରିଓ ବିସ୍କିଟ୍, ଏଠି ତାର ଏଇ ବିସ୍କିଟ୍ଟା ସେ ଖାଏ ସବୁବେଳେ, ହେଲା, ସେଥିପାଇଁ ମୁଁ ଆଣେ। ଆଉ ତାର ଏଠି ଗୋଟେ କେକ୍, ଏଠି ଗୋଟେ ବିସ୍କିଟ୍। ଏଇ ବିସ୍କିଟ୍ଟା ତାକୁ ଭଲ ଲାଗେ, ଏଇଟା ମୁଁ ଆଣିଛି। ଆଉ ସବୁ ପ୍ରକାର ବାଉଲି, ସବୁ ଫ୍ଲେଭର ବାଉଲି। ଆଉ ଏଇଟା ଗୋଟେ ବାଦାମ, ଆଉ ଏଇଟା ତାର ଗୋଟେ ବିସ୍କିଟ୍ଟା। ଖାଇବ, ହଷ୍ଟେଲରେ ରହୁଛି ମାନେ ହଷ୍ଟେଲ ଖାଦ୍ୟ ଏଇଗୁଡ଼ା ସବୁ, ଆଉ କ'ଣ କରାଯିବ? ତାପରେ ଫାଇନାଲ୍ ଏକ୍ଜାମ୍ ପାଖେଇ ଆସିଲାନି ନା, ସିଏ ବି ଆଉ ଘରକୁ ଆସିବନି। ଏ ଜିନିଷ ବି ସରିଗଲେ ସେଠି ବି ତାଙ୍କର କ'ଣ କହିଲୁ, ଆଉ ବାହାରକୁ ଯିବାର ନେଇକି ଆଣି ହେବନି। ସେମାନେ ଗେଟ୍ ବାହାରକୁ ଆସିପାରୁନାହାନ୍ତି, ବୁଝୁଛୁ ତ? ଯାହା ନେବେ ଏଇଠୁ ସବୁ ନେଇକି ଯିବେ। ସେଥିପାଇଁ ଏତିକି ଜିନିଷ ଆସିଛି। ଆଉ ଆହୁରି ବହୁତ ଜିନିଷ ଆସିଥାନ୍ତା, ତ ଆମେ ଲେଟ୍ ପାଇଁ ପଳେଇ ଆସିଲୁ। ଲକି ସେଠି ଗୋଟେ ଆଣିଛି ବ୍ଲାଙ୍କେଟ୍, ଦେଖନ୍ତୁ, ଟେକିଲି ଟିକେ। ବିରାଟ ବଡ଼ ବାହୁବଲି ବ୍ଲାଙ୍କେଟ୍ ଆଣିଛି, ଦେଖନ୍ତୁ। ଦେଖୁଛନ୍ତି ତ, ମୋଟା ଯେ ପ୍ରବଳ। ଆଉ ଏଇଟା ଆଣିଛି ଶୀତ ବସ୍ତ୍ରାଳୟରୁ। ଏବେ ଶୀତ ବସ୍ତ୍ରାଳୟରେ ବହୁତ ବଢ଼ିଆ ବଢ଼ିଆ ପଡ଼ୁଛି। ରସୁଲଗଡ଼ ସେଇଟା ଅଛି। ଠିକ୍ ଅଛି, ଚାଲ ଏବେ ଟିକେ ଫ୍ରେଶ୍ ହେଇଯିବା, ତାପରେ ଦେଖିବା କ'ଣ ହେଉଛି ଆଗକୁ ଆଉ। ହଁ,